ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାं ଜଗନ୍ନାଥାୟ ते ନମଃ। ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ।
ଆମେ କୁଆଡ଼େ ଯାଉଛୁ? ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା।
Hello everyone, welcome back to my channel. ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆମେ କୁଆଡ଼େ ଯାଉଛୁ, ଚାଲନ୍ତୁ ଆପଣଙ୍କୁ ବି ଦେଖାଉଛି। ଆମ ଗାଁ ପାଖରେ ଆଜି ଗୋଟେ ଜଗନ୍ନାଥ ମନ୍ଦିରଙ୍କର ପ୍ରତିଷ୍ଠା ଚାଲିଛି, ତ ସେଥିପାଇଁ ଆମକୁ ସମସ୍ତେ ଇନଭାଇଟ୍ କରିଥିଲେ। ସେଥିପାଇଁ ଆମେ ବି ଯାଉଛୁ। ଆମେ ସେଠି ଟିକେ ସାମିଲ ହେବୁ, ଆମେ ବି ଟିକେ ଭଜନ କୀର୍ତ୍ତନ କରିବୁ। ଆଉ ନିହାତି ଭଗବାନଙ୍କୁ ଦେଖିବାକୁ କାହାର ଇଚ୍ଛା ନଥାଏ? ତ ସେଥିପାଇଁ ଆମେ ସମସ୍ତେ ଯାଉଛୁ। ତ ମୋତେ ଲାଗିଲା କି ଆପଣମାନଙ୍କୁ ବି ଟିକେ ସେୟାର କଲେ I think ଭଲ ହେବ, ଆଉ ଏଇଟା ମୋର ବି ଗୋଟେ ମେମୋରେବଲ୍ ଡେ ହେଇକି ରହିବ। ସୋ ଚାଲନ୍ତୁ, ଭିତରକୁ ଯାଇକି ଦେଖିବା କେମିତି କ'ଣ ଚାଲିଛି। ଆଉ ଏଠି ତ ପୁରା ବହୁତ ବଢ଼ିଆ ସେ ଧୁମଧାମରେ ଆୟୋଜନ ଚାଲିଛି। ଏଠି ଡ୍ରୋନ୍ ସୁଟ୍ ବି ହେଉଥିଲା, ଦେଖିପାରୁଥିବେ ଆମର ଡ୍ରୋନ୍ ବି ଚାଲିଛି ମୁଣ୍ଡ ଉପରେ। ଆଉ ଆମର ଗାଁ ପାଖାପାଖି ଜଗନ୍ନାଥ ମନ୍ଦିର I think ଏଠି ପାଖାପାଖି କୋଉଠି ବି ନାହିଁ। ଏଇଟା ଫାର୍ଷ୍ଟ ଆମର ଜଗନ୍ନାଥ ମନ୍ଦିର ହେଉଛି। ସେଥିପାଇଁ ଆମର ପୁରୀ ଜଗନ୍ନାଥ ମନ୍ଦିରରୁ ବି ପଣ୍ଡାମାନେ ସବୁ ଆସିକି ଏଠି ସାମିଲ ହେଇଛନ୍ତି, ଯୋଉଥିପାଇଁ କି ଆଉ ଟିକେ ଖୁସି ଲାଗୁଛି। ଆଉ ଏଠି ଆମର ଗାଁରେ ବି ସମସ୍ତେ ବହୁତ ଭଲରେ ଆୟୋଜନ କରିଛନ୍ତି। ଆଉ ଏବେ ଆମେ କୁଆଡ଼େ ଯାଉଛୁ, ଆପଣଙ୍କୁ ମୁଁ ଟିକେ ଜଣେଇ ଦେବାକୁ ଚାହୁଁଛି। ଏବେ ଆମେ ଯାଉଛୁ ନଦୀକୁ। ଆପଣ ତ ଜାଣିଛନ୍ତି, କିଛି ଶୁଭ ବେଳା ହେଲା ମାନେ 108ଟି ଆମର ଘଟ ଆସିବ। କିନ୍ତୁ ଆମର 108ଟା ବଦଳରେ ଏଠି ଆମର 108ରୁ ପୁରା ବହୁତ ବେଶୀ ହେଇଯାଇଥିଲା। ଆଉ ପଣ୍ଡାମାନେ ବି କହିଥିଲେ କି 108ଟା ହେଲେ ଚଳିବ, ତାଠୁ ବେଶୀ ହେଲେ ଚଳିବ, କିନ୍ତୁ କମ୍ ହେଲେ ଚଳିବନି। ଆଉ ଆମ ଗାଁର ଲୋକମାନଙ୍କ ତ ଜସ୍ ଦେଖିକି ଆପଣ ଜାଣିପାରୁଥିବେ, ଏତେ ଭକ୍ତି ଭାବରେ ସମସ୍ତେ ଲୀନ ହେଇଯାଇଥିଲେ ଆଉ ସମସ୍ତେ ଘଟ ବୋହିବା ପାଇଁ ଆଗେଇ ଆସିଥିଲେ। ଆଉ 108ରୁ ଅଧିକ ଘଟ ଆମର ଆସିଥିଲା। ତ ସେଇଟା ହିଁ ଆମେ ସେଇ ପ୍ରୋସେସ୍ ପାଇଁ ହିଁ ଯାଉଛୁ। ତ ଚାଲନ୍ତୁ, ଆପଣଙ୍କୁ ବି ମୁଁ ଦେଖାଉଛି ଯାଇକି କ'ଣ କ'ଣ ସବୁ ହେଉଛି। ଏବେ ତ ଆମେ ନଦୀକୁ ପହଞ୍ଚା ପହଞ୍ଚି ହେଇଗଲୁଣି। ଆଉ ସେଇଠି ଆମର ପଣ୍ଡାମାନେ ବି ସବୁ ପୂଜା ପାଠ କଲେ, ଆଉ ସେଇଠି ସମସ୍ତଙ୍କୁ ଆମର ଗୋଟେ ଶପଥ ପାଠ ଟାଇପ୍ର କରେଇଲେ, ଯେଉଁଥିରେ କି ଆମର ମା ମାନେ ସବୁ, ଭଉଣୀମାନେ ସବୁ କଲେ। ଆଉ ମୁଁ ତ ଥିଲି ଆପଣମାନଙ୍କୁ ଦେଖେଇବା ପାଇଁ, ଆଉ ମୁଁ ସବୁ ଭିଡ଼ିଓରେ କ୍ୟାପଚର୍ କରୁଥିଲି। ଆମର ଏଇ ପୂଜାଟି ମ୍ୟାକ୍ସିମମ୍ ଆମର 7-8 ଡେଜ୍ ଚାଲିଥିଲା। ଆଉ ଏଇଟା ନିହାତି ମୁଁ ଏ ଭିଡ଼ିଓଟି କରିକି ମୁଁ ଟିକେ ପରେ ଅପଲୋଡ଼ କରୁଛି। ଆଗରୁ ତ ଅପଲୋଡ଼ କରିପାରିନଥିଲି, କାହିଁକିନା ଭଏସ୍ ଓଭର ଏଡ଼ିଟିଂ ମୁଁ କରିନଥିଲି, that's Y. ତ ବହୁତ ଭଲ ଲାଗୁଥିଲା କି ଗାଁରେ ଗୋଟେ ଏତେ ଭଲ ଆୟୋଜନ ହେଉଛି ଆଉ ଆମ ସମସ୍ତଙ୍କୁ ଜଗା ଦର୍ଶନ ଡେଲି ମିଳିବ, ସେଥିପାଇଁ ଆଉ ଟିକେ ଖୁସି ଲାଗୁଛି। ଆଉ ଆପଣମାନେ ତ ଗାଁ ଲୋକଙ୍କର କେମିତି ପ୍ରୋତ୍ସାହନ ଆଉ କେମିତି ସହଯୋଗ ଦେଖିକି ଜାଣିପାରୁଥିବେ, ସେମାନେ ବି କେତେ ଖୁସିରେ ଅଛନ୍ତି। ଆଉ ଏଠି ଆମର ଯେହେତୁ ପୁରୀରୁ ଆମର ପଣ୍ଡାମାନେ ସବୁ ଆସିଥିଲେ, କାମ ବି ବହୁତ ବଢ଼ିଆ କରୁଥିଲେ ଆଉ ଏତେ ଭଲ ପୂଜା ପାଠ ଚାଲିଥିଲା। 7 ଦିନ ଧରିକି ଏଇଟା ଆମର ହେଇଥିଲା, ଯେଉଁଥିରେ କି ଆମର ଗାଁଟା ସାରା ଆମର 7 ଦିନ ଯାକେ ବହୁତ ଭଲରେ ମନେଇଥିଲେ। 7 ଦିନ ଯାକେ ଯେଉଁମାନେ ବି ନନଭେଜ୍ ଖାଉଥିଲେ, ବାଇ ଦ we ବହୁତ ଲୋକ ତ ଭେଜିଟେରିଆନ୍ ଅଛନ୍ତି, ବଟ୍ ଯେଉଁମାନେ ବି ନନଭେଜ୍ ଖାଉଥିଲେ, ସେମାନେ 7 ଦିନ ଯାକେ ନନଭେଜ୍ ଖାଉନଥିଲେ। ଆଉ ସେଇଟା ବି ଗୋଟେ ବହୁତ ବଡ଼ ଆପ୍ରିସିଏସନ୍ କି ଗାଁରେ ଗୋଟେ ଏତେ ବଡ଼ ଆମର ହେଉଛି ପ୍ରତିଷ୍ଠା, ଯେଉଁଥିରେ କି ଗାଁ ଲୋକଙ୍କର ଏଇ ଗୋଟେ ଜିନିଷଟା ଦେଖିକି ଆଉ ଟିକେ ବି ମୋତେ ବହୁତ ଭଲ ଲାଗିଥିଲା। ଏଇଟା ମୋର ନିଜର ଓପିନିଅନ୍ ଥିଲା, ସେଇଟା ମୁଁ ଆପଣଙ୍କୁ କହୁଛି। ଏଇ ପୂଜା ପାଠ ଓ ଭଜନ କୀର୍ତ୍ତନ ମଧ୍ୟରେ ଦୁଇଟି ଜିନିଷ ନିହାତି ସ୍ଥିର ଭାବରେ ରହିଥିଲା। ଗୋଟିଏ ହେଉଛି ସୁସ୍ଥ ପରିବେଶ ଆଉ ଦ୍ୱିତୀୟଟି ହେଉଛି ନିର୍ମଳ ମନୋଭାବ। ଏଇ ଦୁଇଟା ଜିନିଷ ପାଇଁ ହିଁ ଆଜି ପୂଜାଟି ଭଲରେ ଭଲରେ ଆୟୋଜନ ହେଇଥିଲା ଆଉ ଭଲରେ ଭଲରେ ଶେଷ ବି ହେଇଗଲା। ସତରେ ନା ସାଙ୍ଗମାନେ, ଭଗବାନଙ୍କ ଶରଣକୁ ଆସିଲେ ଗୋଟେ ଅଦ୍ଭୁତ ପ୍ରକାର ଫିଲିଙ୍ଗସ୍ ହେଇଥାଏ, ଯେଉଁଟାକୁ ଆମେ କେବେ କହିପାରିବା ନା କେବେ ଆମେ କାହା ଆଗରେ ବ୍ୟକ୍ତ କରିପାରିବା, ଯେଉଁଟା ଆମେ ନିଜ ମନରେ ହିଁ ରଖିପାରିବା ଆଉ ସେଟାକୁ ଆମେ କେବଳ ଅନୁଭବ କରିପାରିବା। ହଁ କି ନାହିଁ କହିଲେ ସାଙ୍ଗମାନେ? ଆପଣଙ୍କୁ ଏମିତି କେବେ ଫିଲ୍ ହେଇଛି? ମୋତେ ତ ଏଇ 7 ଦିନ ଭିତରେ ଏମିତି ହିଁ କିଛି ଫିଲ୍ ହେଉଥିଲା। ସବୁ ଲୋକ ଏକାଠି ମିଶିକି, ସମସ୍ତଙ୍କ ମନୋଭାବ ଏକ ହେଇକି ଗୋଟିଏ କାମ କଲାବେଳେ ତାର ଫିଲିଙ୍ଗସ୍ କିଛି ଅଲଗା ପ୍ରକାର ହିଁ ଥିଲା, ଯେଉଁଟାକି ବହୁତ ହିଁ ଆମେଜିଂ ଫିଲିଂ ଥିଲା ଆଉ ଗୋଟେ ପ୍ୟୁରିଟିର ଭାଇବ୍ସ ଦେଉଥିଲା।
ନଦୀରୁ ଘଟ ଆଣିବା ପରେ ଯାହା ସବୁ ଆମର ବିଧିବଦ୍ଧ ଭାବରେ କରାଯାଏ, ସେଇଗୁଡ଼ାକୁ ପଣ୍ଡାମାନେ ବହୁତ ଭଲ ଭାବରେ କରୁଥିଲେ। ଆଉ ସେମାନେ ଯାହା ବି କରୁଥିଲେ, ସବୁ ଗୁଡ଼ାକୁ ଲୋକଙ୍କୁ ଗୋଟି ଗୋଟି କରି ବୁଝାଉଥିଲେ। ସେଇଟା ଆଉ ଟିକେ ବହୁତ ଭଲ ଲାଗୁଥିଲା କି ଲୋକମାନେ କାମ କରିବା ସହିତ ସେ ଯାହା ଯାହା କରୁଥିଲେ, ତା ବିଷୟରେ ସେମାନେ ଅବଗତ ମଧ୍ୟ ହେଉଥିଲେ। ମାହୋଲଟା ପୁରା ଶାନ୍ତ ଆଉ ବହୁତ ନିର୍ମଳ ଲାଗୁଥିଲା। ଯେମିତି ଲାଗୁଥିଲା ଏଇ ଲାଇଫଟା ସବୁଠୁ ନିଆରା, ସବୁଠୁ ଅଲଗା, ଯେମିତିକି ଆମର କଳି ଅଝଟ ଏସବୁ କିଛି ନାହିଁ। ସବୁଠୁ ସୁନ୍ଦର ପରିବେଶ, ସବୁଠୁ ଶାନ୍ତି ପରିବେଶ, ସବୁଠୁ ସୁସ୍ଥ ପରିବେଶ ପରି ଫିଲ୍ ହେଉଥିଲା। ଲୋକମାନେ ମଧ୍ୟ ତାଙ୍କ କଥାକୁ ବହୁତ ଭଲ ଭାବରେ ବୁଝୁଥିଲେ। ପଣ୍ଡାମାନଙ୍କୁ ତାଙ୍କର ଯେତେ ସବୁ କ୍ୱାରି ଥିଲା, ଯେତେ ସବୁ କ୍ୱେଶ୍ଚନ୍ ଥିଲା, ସେ ଭଗବାନ କିପରି ଜାତ ହେଇଥିଲେ, ଭଗବାନ କିପରି ଲୀନ ହେଇଗଲେ, କେମିତି କ'ଣ ଯୁଗ ଆସିଲା, କେମିତି କ'ଣ ଆଗକୁ ହେବାର ଅଛି, ଏସବୁ ବିଷୟରେ ଲୋକଙ୍କୁ ବିସ୍ତୀର୍ଣ୍ଣ ଭାବରେ ସେ ବୁଝାଉଥିଲେ। ଏତେ ଭଲ ବୁଝେଇଲେ କୋଉ ଲୋକ ବା ବୁଝିବନି? ଗୋଟେ ଅବୁଝା ଲୋକ ବି ନିହାତି ବୁଝିଯିବ ମୋ ମତ ଅନୁସାରେ। ହଁ କି ନାଇଁ କହିଲେ ସାଙ୍ଗମାନେ?
ଏବେ ଘଟ ଆମର ଆସିଯାଇଥିଲା ମନ୍ଦିର ପାଖକୁ। ଆଉ ଦେଖିପାରୁଥିବେ, ଆମର ଏଠି ପୂଜା ଅର୍ଚ୍ଚନା କରାହେବ ବୋଲି ଲୋକଙ୍କୁ ସବୁ ଛିଡ଼ା କରେଇଥିଲେ। ଆଉ ଦେଖିପାରୁଥିବେ, ସମସ୍ତଙ୍କର ପାଦ ଧୁଆ ଚାଲିଥିଲା ହଳଦୀ ପାଣିରେ। ଆଉ ଆମର ନନାମାନେ ସବୁ ଆଗ ଆଗରେ ଚାଲିଥିଲେ, ଆଉ ଆମର ଯେତେ ସବୁ ଘଟ ବୋହିଥିଲେ ମା ଆଉ ଭାଇମାନେ ସବୁ ପଛରେ ଥିଲେ। ପଣ୍ଡାମାନଙ୍କର କହିବା ନିୟମ ଅନୁଯାୟୀ ଲୋକମାନେ ସବୁ କାମ କରୁଥିଲେ, କାରଣ ଯେମିତି ପୂଜାରେ ଆମର କିଛି ବିଘ୍ନତା ନ ଘଟୁ, ସେଥିପାଇଁ ଲୋକମାନେ ବହୁତ ସତର୍କତା ଅବଲମ୍ବନ କରିକି ପୂଜା ପାଠ କରୁଥିଲେ। ଘଟ ଆଣି ସାରିବା ପରେ ତା ପରର ଯାହା ସବୁ କାର୍ଯ୍ୟକ୍ରମ ଥିଲା, ବିଧିବଦ୍ଧ ଅନୁସାରେ ସମ୍ପୂର୍ଣ୍ଣ ହେଇଯାଇଥିଲା। ଦେଖିପାରୁଥିବେ, ଆମ ମନ୍ଦିର କେତେ ସୁନ୍ଦର ଦେଖାଯାଉଛି। ଆଉ ମନ୍ଦିରକୁ ଦେଖିଲା ବେଳେ ହିଁ ମନ ଶାନ୍ତି ହେଇଯାଉଛି, ପେଟ ପୁରି ଯାଉଛି, ହଁ କି ନାହିଁ କହିଲେ ସାଙ୍ଗମାନେ? ୟାର କାମ ଆହୁରି ବି ବାକି ଅଛି, କିନ୍ତୁ ଏବେ ମନ୍ଦିର ପ୍ରତିଷ୍ଠା କରିଦିଆଯାଇଛି, କାରଣ ଅଲମୋଷ୍ଟ କାମ ସମ୍ପୂର୍ଣ୍ଣ ହେଇଯାଇଛି। ଆଉ କିଛି କିଛି ବାକି ଅଛି, ଯେମିତିକି ଆମର ଗ୍ରାଉଣ୍ଡ ଲେଭେଲ ହେଲା, ଏମିତି କିଛି ବାକି ଅଛି, ଯେଉଁଟାକି କମ୍ପ୍ଲିଟ୍ ହେଲା ପରେ ଆଉ ଟିକେ ବି ସୁନ୍ଦର ଦେଖାଯିବ ମୋ ମତ ଅନୁସାରେ। ସାଙ୍ଗମାନେ, ଆପଣଙ୍କୁ ଆମ ମନ୍ଦିର କେମିତି ଲାଗୁଛି କମେଣ୍ଟରେ ନିହାତି ଜଣାଇବେ। ଆଉ ଯଦି ଆପଣଙ୍କୁ ଆମ ମନ୍ଦିର ଭଲ ଲାଗୁଥାଏ, ନିହାତି ଥରେ ଭିଜିଟ୍ କରିବାକୁ ଆସନ୍ତୁ, ମୋତେ କଣ୍ଟାକ୍ଟ କରନ୍ତୁ। ଆଉ ଯଦି ଆପଣ ଜଗନ୍ନାଥଙ୍କୁ ଭଲ ପାଉଥିବେ, ତାହେଲେ ନିହାତି ଜୟ ଜଗନ୍ନାଥ ଗୋଟେ କମେଣ୍ଟ କରିକି ଯିବେ। ଏଇଠି ମୁଁ ଆପଣଙ୍କୁ ଟିକେ କହି ରଖିବାକୁ ଚାହେଁ, 7 ଦିନ ଯାକେ ଯେଉଁ ଆମର ପୂଜା ପାଠ, ଭଜନ କୀର୍ତ୍ତନ ଚାଲିଥିଲା, 7 ଦିନ ଯାକେ ଗାଁର ସବୁ ଲୋକଙ୍କ ପାଇଁ ଖାଇବା ପିଇବାର ଆୟୋଜନ କରାଯାଇଥିଲା। ଆଉ ଆପଣ ଦେଖିପାରୁଥିବେ, ଏଠି ଆମର ଯିଏ ବି ଆସିବେ ସମସ୍ତେ ଖାଇପାରିବେ। ମନ୍ଦିରରେ ତ କାହାକୁ ମନା କରାଯାଇପାରିବ ନାହିଁ। ଆଉ ସ୍ପେଶିଆଲି ନିଜ ଗାଁ ଲୋକମାନଙ୍କୁ ମନା କରାହେଇଥିଲା କି ଘରେ କେହି ଖାଇବା ବନେଇବେନି, କାରଣ ସମସ୍ତେ ଖାଇବେ ମନ୍ଦିରରେ। ଆଉ ଖାଇବା ବହୁତ ହି ସ୍ୱାଦିଷ୍ଟ ବନେଇଥିଲେ। ଦେଖିପାରୁଥିବେ ଆପଣ, ପଲଉ ଫଲଉ, ଖଟା, ଖିଚଡ଼ି, ଏଇ ସବୁ ପ୍ରକାର ଜିନିଷ ହେଇଥିଲା, ଯେଉଁଥିରେ କି ଖାଇବା ତ ଟେଷ୍ଟି ତ ଲାଗୁଥିଲା। ଆଉ ଯେହେତୁ ଏଇପରିକା ଦିନରେ ମନ୍ଦିରରେ ଖାଇବା ପାଇଁ ମିଳୁଛି, ସେଇଟା ଆଉ ଟିକେ ଅଧିକ ଟେଷ୍ଟି ଲାଗୁଥିଲା। ଆପଣ ଏଠି ଯେତେ ଲୋକଙ୍କୁ ବି କାମ କରୁଥିବାର ଦେଖୁଥିବେ, ସମସ୍ତେ ହେଉଛନ୍ତି ଆମରି ଗାଁର ଥିଲେ ଆଉ ସମସ୍ତେ ସହଯୋଗ କରିବାର ହାତ ବଢ଼େଇଥିଲେ।
ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଏ କାର୍ଯ୍ୟଟିକୁ ଭଲ ଭାବରେ ବୁଝାଇ ପାରିଥିବି ଆଉ ଆପଣଙ୍କ ନିକଟରେ ଏ ଭିଡ଼ିଓଟିକୁ ଭଲ ଭାବରେ ପ୍ରେଜେଣ୍ଟେସନ୍ କରିପାରିଥିବି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର ଗୋଟେ ନିହାତି କରିକି ଯିବେ। ଦେଖା ହେବ ଆପଣଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ରେ। ଏମିତି ହିଁ ମୋତେ ସପୋର୍ଟ କରୁଥାନ୍ତୁ, ତାକି ଆପଣଙ୍କ ପାଇଁ ମୁଁ ଗୋଟେ ଗୋଟେ ଭଲ ଭଲ ଭିଡ଼ିଓ ନେଇକି ଆସିବି। ରହିଲି, ଜୟ ଜଗନ୍ନାଥ।